ସରକାର ଯୋଜନା କରୁଛନ୍ତି, ହେଲେ କିଛି ବେପରୁଆ ପ୍ରଶାସନିକ ଅଧିକାରୀଙ୍କ ଯୋଗୁଁ ଲୋକଙ୍କ ପାଖରେ ସୁଫଳ ପହଞ୍ଚୁନି। କେବଳ ଏତିକି ନୁହେଁ, ମନରେଗା ଯୋଜନାରେ କାମ କରିବା ପରେ ବି ଶ୍ରମିକଙ୍କୁ ପାରିଶ୍ରମିକ ମିଳୁନି। ଶ୍ରମିକଙ୍କ ଟଙ୍କା ହଡପ କରୁଛନ୍ତି ଅଫିସର। ସବୁଠୁ ବଡ଼ ସାଂଘାତିକ, ଏହି ଖବର ଚାପିଦେବାକୁ ରିପୋର୍ଟରଙ୍କୁ ଟଙ୍କା ଯାଚୁଛନ୍ତି ରେଞ୍ଜ ଅଫିସର। ନ୍ୟୁଜ୍ 7 କ୍ୟାମେରାରେ କଏଦ ହୋଇଥିବା ଷ୍ଟିଙ୍ଗ ଅପରେସନ ଖୋଲିଦେଇଛି ସରକାରୀ ଅଫିସରଙ୍କ ଗୁମର।
ଭୁଲ ଭାଲ ସମସ୍ତଙ୍କର ରହୁଛେ, ବୁଝିଲେ କି ନି? ହେନେ ଆପଣ ଯେନ୍ ହେତ୍କି ଟଙ୍କା ଯେନ୍ ଖର୍ଚ୍ଚ କେନ୍ ଆଡ଼ଜଷ୍ଟ କରିବେ?
ହଁ,
ସରକାର କାଣା ଦେବା ଆପଣଙ୍କୁ?
ଚଳିବ।
ଖବର ଚାପିଦେବାକୁ ଲାଞ୍ଚ, ସରକାରୀ ଅଫିସର ଯାଚୁଛନ୍ତି ଲାଞ୍ଚ। ନ୍ୟୁଜ୍ 7 କ୍ୟାମେରାରେ ଷ୍ଟିଙ୍ଗ ଅପରେସନ୍। ସରକାରୀ ବାବୁଙ୍କ ଗୁମର ଫିଟିଛି। କାହିଁକି ରେଞ୍ଜ ଅଫିସର ରିପୋର୍ଟରଙ୍କୁ ଟଙ୍କା ଯାଚୁଛନ୍ତି? କାହିଁକି ଟଙ୍କା ନେବା ପାଇଁ ବାରମ୍ବାର କହୁଛନ୍ତି?
ଶୁଣନ୍ତୁ, କଥା, ଏକ କାମ କରନ୍ତୁ ଯେ।
ଅସଲରେ ଏହା ପଛରେ ରହିଛି ମନରେଗା ଟଙ୍କା ହେରଫେର ଲୁଚେଇବାକୁ ସରକାରୀ ବାବୁଙ୍କ ପ୍ରୟାସ।
ନାଇଁ, ରଖିଥାଅ, କଥାବାର୍ତ୍ତା ସେମାନେ।
ବୁଝିବା ପୁରା ଘଟଣା। ବଲାଙ୍ଗୀର କଣ୍ଟାବାଞ୍ଜି ବନ ବିଭାଗ ଅସ୍ଥାୟୀ ସଲଣ୍ଡି ଗାଁରେ ଅସ୍ଥାୟୀ ଚାରାରୋପଣ କରିଛି। ଜମି ମାଲିକ ଦୟାନିଧି ବେହେରାଙ୍କୁ ଅସ୍ଥାୟୀ ଜଗୁଆଳି ନିଯୁକ୍ତ କରିଛି। ଚାରା ତିଆରି ପାଇଁ ସ୍ଥାନୀୟ ଅଞ୍ଚଳର ମହିଳା ଏବଂ ପୁରୁଷ ଶ୍ରମିକ ଲାଗିଥିଲେ। ଆଶା ଥିଲା ହାତକୁ ଦୁଇ ପଇସା ଆସିବ। ହେଲେ ଶ୍ରମିକମାନେ ସେମାନଙ୍କ ପାଉଣା ପାଇନଥିବା ଅଭିଯୋଗ କରିଛନ୍ତି।
ଫେବୃଆରୀରୁ ବର୍ତ୍ତମାନ ତକ 764 ଲେବର ଲାଗିଛନ୍ ଆଜ୍ଞା। ସେଥିର୍ ପଇସା ଟଙ୍କାଟେ ନି ପାଇବାର୍। ରେଞ୍ଜର୍କେ କହିଲେ ହରବର କାଁ ହଉଛୁ, ତୁଇ ପଇସା ପାଇଲେ ତ ହେଲା, ହରବର କାଁ ହଉଛୁ? 2,17,000 ଫେବୃଆରୀ ମାସରୁ ଏଇଟା ଅଛି, ଆଉ ପୁରୁଣାଟା 56,000 ଅଛି ଆଜ୍ଞା। ଆଜ୍ଞା, ମୋର୍ ପଇସା ଯଦି ନେଇ ଦେଲେ ମୁଇଁ ବିଷ ଖାଇ ଆତ୍ମହତ୍ୟା କର୍ମି।
ନଙ୍ଗଲ୍ ଧରିଛେଁ 3 ଦିନ ହେଲାନା, ଆରୁ ସବୁ ଜୁତା ବାହା କରିନେ ମ୍ୟାଟ୍ ଭରମୁ ବୋଇଲେ ଆରୁ କେନ୍ ପଇସା ଗଲାନି ଦେବାର୍ ତେଲେ। ଏତ୍କି ଦିନ ହେଲା ଏଇଟା ଅଷାଢ଼ ପଡୁଛେ ନା, ଶୁନବାନି ଘୁମବାନି, ସବୁ ତୁମ୍ ତୁମ୍ ପରିଛନ୍, ଆସୁଛନ୍ ଆର୍ ପଲଉଛନ୍।
ଏନେଇ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ କଣ୍ଟାବାଞ୍ଜି ରେଞ୍ଜର କିନ୍ତୁ ଏହାକୁ ଘୋଡ଼େଇବାକୁ ଚେଷ୍ଟା କରିଛନ୍ତି।
ଜରିମାନା ନେଇଦେବା। ଏମିତି ହେଲେ ଜରିମାନା ନେଇଦେବା, ଆମେ ଜରିମାନା ନେଇ କରୁ।
ବିଭିନ୍ନ କାଗଜପତ୍ର ଦେଖାଇ ଶ୍ରମିକଙ୍କୁ ପାଉଣା ଦିଆଯାଇଥିବା ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି।
ଯଦି ଆପଣ ବି ଜରିମାନା ନେଇଦେବେ,
ଶ୍ରମିକମାନେ ଏକାଧିକ ବ୍ୟାଙ୍କ ଖାତା ଖୋଲିଛନ୍ତି, କିନ୍ତୁ ଯେଉଁ ଖାତା ସହ ଆଧାର ଲିଙ୍କ ଅଛି ସେହି ଆକାଉଣ୍ଟକୁ ଟଙ୍କା ଯାଇଥିବା ରେଞ୍ଜର ସଫେଇ ଦେଇଥିଲେ।
ନାଇଁ, ଯେନ୍ଟା ବି ଯଦି ଭୁଲ ଭାଲ ରହୁଛି, ଆପଣମାନେ ନଲେଜ ଆମର ଠିକ୍ ହେ, ଆମେ ବି ତାକେ ଧ୍ୟାନ ଦେମୁ, ବୁଝିପାରିଲେ କି ନା? ଆମେ ମନା ନାଇଁ କରବା।
ସେଥିଲାଗି କହିଲେ ନା ନଲେଜରେ ଆନବାର୍ ଲାଗି, ହେଲେ ତ ୱାନ୍ ସାଇଡେଡ଼ କାଇଁ ଅଯଥା କର୍ମୁ ୱାନ୍ ସାଇଡେଡ଼
ସେଦିନ ତ ମୁଁ ଆପଣଙ୍କୁ କହିଲି ବି, ଆପଣ ଯେନ୍ଟା ବି କହୁଛନ୍, ଯାହା ବି କହୁଛନ୍, ଯଦି ବି ଆମର ଭୁଲ ରହୁଛି, ଆମେ ସେମାନେ କାଣା କହୁଛନ୍ କାଣା ନାଇଁ ଆପଣଙ୍କର ଜାଣି ସାରିଲା ପରେ ଆମେ ଆପଣଙ୍କର ଯେନ୍ଟା ଆପଣ ପ୍ରତିକ୍ରିୟା ଦେଇଛୁ କି ଯାହା ବି କରିଛନ୍, ସେମାନେ ନାଇଁ ଆଜ୍ଞା ଖୋଲି ନାଇଁ ପାରବା ବୋଲିକିରି ଆପଣ ଗୋଟେ ଅଭିଯୋଗ କଲେ, ହେଲା, ଠିକ୍ ଅଛି।
ହୁଁ ହୁଁ ହୁଁ
ଆମେ ତାଙ୍କୁ ପ୍ରମାଣ କରମୁ ଯେ ତୁମେ ଆକାଉଣ୍ଟରେ ଏଇଟା ପଇସା ଆଇছে, ତୁମର ପଇସା ତୁମେ ପାଇଛ। ସେ ଲିଷ୍ଟ ବି ଦେଇଛି, ସେ ଲିଷ୍ଟ ବି ମୁଁ ରଖିଛେ, ବୁଝିପାରିଲେ କି ନାଇଁ?
ହୁଁ।
ସେ ଲିଷ୍ଟ ବି ମୁଁ ରଖିଛେ।
ୟୁଜିବି କେନ୍ଟା ବେଲପଡ଼ା?
ୟୁଜିବି ତାର ଧ୍ୟାନ ପରେ ନୁନ୍ ହାଟର ପରେ ସେଟା ଯାଇକି ଫିର ବାହାର କରିଥିଲେ, ବୁଝିଲେ କି ନି?
ହଁ।
ଇଏ ଆକ୍ଚୁଆଲି ବୁଝି ନାଇଁ ପାରବା, ବୁଝିଲେ କି ନି? ଏଇଟା ଇଏ ଲୋକ ଏଇଟା ଇତାର ପିରିୟଡ଼ଟା
ମୁଁ ହେଥିର୍ଲାଗି ତ କହିଲି ଫରେଷ୍ଟର ଆଜ୍ଞା ଟିକେ ଡାକି ବୋଲେ ଟିକେ ଆପଣଙ୍କ ସାଙ୍ଗରେ।
ନାଇଁ, ଏଇଟା ସେ ଧରା ପିରିୟଡ଼ଟା ଏଇଟା, ବୁଝିଲେ କି ନି?
ହଁ।
ଗତ ଫେବୃଆରୀରୁ ଏଯାଏଁ ଶ୍ରମିକମାନଙ୍କ ମଜୁରୀ,
ବୁଝିପାରିଲେ କି ନି? ସେ ଲିଷ୍ଟ ବି ମୁଁ ରଖିଛି।
ୟୁଜିବି କେନ୍ଟା ବେଲପଡ଼ା?
ଚାରା ତିଆରି ଏବଂ ପରିବହନ ବାବଦରେ ପ୍ରାୟ 2,17,000 ଟଙ୍କା ବକେୟା ରହିଛି।
ୟୁଜିବି ତାର ଧ୍ୟାନ ପରେ ନୁନ୍ ହାଟର ପରେ ସେଟା ଯାଇକି ଫିର ବାହାର କରିଥିଲେ, ବୁଝିଲେ କି ନି?
ଗତବର୍ଷ ମଧ୍ୟ ଶ୍ରମିକମାନଙ୍କର 56,000 ଟଙ୍କା ପାଉଣା ବାକି ରହିଥିବା ଅଭିଯୋଗ ହୋଇଛି। ଏମିତି ଏକ ସମ୍ବେଦନଶୀଳ ଅଭିଯୋଗ ପରେ ଖବର ସଂଗ୍ରହ କରିବାକୁ ଯାଇଥିଲା ନ୍ୟୁଜ୍ 7 ଟିମ୍, କିନ୍ତୁ ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଯାଇଥିଲା ପୁରା ଗୁମର। ଖବର ବନ୍ଦ କରିବାକୁ ରେଞ୍ଜର ଟଙ୍କା ଯାଚିବା ଘଟଣା ତାଜୁବ କରିବା ଭଳି ଥିଲା।
ନାଇଁ, ଇ ନୂଆ ଯେନ୍ ଫରେଷ୍ଟର।
ଇ ଭିତରେ ତ ଯାହା ବି ହେଲେ କରି କରି ଚାଲିଛି। ନାଇଁ, ସକାଳେ ମୁଁ ଫୋନ୍ କରିଥିଲି, ଫିଲ୍ଡକେ ଯାଉଛେଁ ବୋଲିଥିଲା। ଭୁଲ ଭାଲ ସମସ୍ତଙ୍କର ରହୁଛେ, ବୁଝିଲେ କି ନି?
ହଁ, ଆଜ୍ଞା।
ହେନେ ଆପଣ ଯେନ୍ ହେତ୍କି ଟଙ୍କା ଯେନ୍ ଖର୍ଚ୍ଚ କେନ୍ ଆଡ଼ଜଷ୍ଟ କରିବେ?
ହଁ,
ସରକାର କାଣା ଦେବା ଆପଣଙ୍କୁ? ଏଇନା ଲୁଣ ଖାଇବାର ଅଛି ବାଗିର ଲାଗଲାନ।
ବୋଲେ ଆଉ ଚଳିବ।
ରଖିନେଲେ।
ନାଇଁ, ଶୁଣନ୍ତୁ, ଏ କଥା ଏକ କାମ ନାଇଁ କରନ୍ ଯେ।
ନାଇଁ, ରଖିନ, ରଖିନ, କଥାବାର୍ତ୍ତା ରଖିନ। ମୁଁ ତ ହେଲେ କହିଲି, ରଖ, ସେମାନେ କହୁଛି।
ନାଇଁ ହଁ
ରଖ, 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 ରଖ।
ଅଯଥା। ନାଇଁ, ଆପଣ ସାଙ୍ଗେ ବସିକରି ବିପଦ ଆମେ ଜାଣିପାରିଲୁ କି ମ୍ୟାଟର୍ କାଣା ଅଛି କାଣା।
ହଁ, ଠିକ୍, କାଁ ହେଲା, ରଖିଥାନ୍ତୁ ଏତେ।
କିଛି ମାସ ଆଗରୁ ସିନ୍ଧିକେଲା ଫରେଷ୍ଟର ମନରେଗା ଟଙ୍କା ହେରଫେର ବେଳେ ଭିଜିଲାନ୍ସ ଜାଲରେ ପଡ଼ି ଜେଲ୍ ଯାଇଥିଲେ। ଏବେ କଣ୍ଟାବାଞ୍ଜି ରେଞ୍ଜରଙ୍କ କାରନାମାରୁ ବୁଝିହେବ କେମିତି ଚାଲିଛି ମନରେଗା ଯୋଜନା, କେମିତି ମନରେଗା ଯୋଜନାରେ କାମ କରୁଥିବା ଶ୍ରମିକଙ୍କୁ ଲୁଟ୍ କରାଯାଉଛି। କଣ୍ଟାବାଞ୍ଜିରୁ ସୁରଦାସ ବାଗ, ନ୍ୟୁଜ୍ 7।